ଜଣେ ବାବାଜୀ ଆଉ ଜଣେ ଦୁଷ୍ଟ ପ୍ରକୃତିର ସ୍ତ୍ରୀ ଲୋକ ଥାଆନ୍ତି। ବାବାଜୀ ଦ୍ୱାର ଦ୍ୱାର ବୁଲି ଭିକ୍ଷା କରେ। ଯେତେବେଳେ ସେ ସ୍ତ୍ରୀ ଲୋକ ଦ୍ୱାରକୁ ଭିକ୍ଷା ମାଗିଯାଏ, ସେ ସ୍ତ୍ରୀ ଲୋକ ଭିକ୍ଷା ଦିଏନି। ବାବାଜୀ କହେ, ଯିଏ ଯେମିତି କରିବ ସେ ସେମିତି ପାଇବ। ଏକଥା ଶୁଣି ସେ ସ୍ତ୍ରୀ ଲୋକ ରାଗିଗଲା। ବାବାଜୀକୁ କିଛି ନ କହି ମନେ ମନେ ଚିନ୍ତା କଲା ଯେ ବାବାଜୀକୁ ଖାଇବାକୁ ଡାକିବି ଆଉ ତା ଖାଇବାରେ ବିଷ ଦେଇଦେବି। ବାବାଜୀ ସେ ଖାଦ୍ୟକୁ ଖାଇଲେ ମରିଯିବ। ଏକଥା ମନେ ମନେ ଚିନ୍ତା କରି ରଖିଲା। ତାପରେ ବାବାଜୀ ଭିକ୍ଷା କରିବାକୁ ଆସିଲେ। ବାବାଜୀକୁ ଦେଖି ସେ ସ୍ତ୍ରୀ ଲୋକ ଡାକି କହିଲା,
ବାବା, ତମେ ଆଜି ଆମ ଘରେ ଖାଇବ।
ବାବାଜୀ ତା କଥା ଶୁଣି ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ ଭାବିଲେ,
ଆରେ, ଇଏ ତ ମତେ କେବେ ଭିକ୍ଷା ଦିଏନି, ଆଜି ଖାଇବାକୁ ଡାକୁଛି। ଆଜି ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୋଇଛନ୍ତି କି?
ସେଇଠୁ ବାବାଜୀ କହିଲେ,
ହଉ, ଠିକ୍ ଅଛି, ଆଜି ତମ ଘରେ ଖାଇବି।
ତାପରେ ସେ ସ୍ତ୍ରୀ ଲୋକ ରୋଷେଇ କଲା। ରୋଷେଇ କରିସାରି ଖାଦ୍ୟରେ ବିଷ ମିଶାଇଲା। ତାପରେ ବାବାଜୀକୁ ଖାଇବାକୁ ଡାକିଲା। ବାବାଜୀ ଖାଇବାକୁ ଆସିବା ବେଳେ ହଠାତ୍ ବାବାଜୀର ପେଟ କାଟିଲା। ବାବାଜୀ କହିଲା,
ମା, ଆଜି ଆଉ ଖାଇପାରିବିନି, ମୋ ପେଟ କାଟୁଛି।
ସେ ସ୍ତ୍ରୀ ଲୋକ କହିଲା,
ଆଜି ମୁଁ କେଡ଼େ ସରଗରେ ରୋଷେଇ କରିଥିଲି ଖାଇଯିବ ବୋଲି, ଧେତ୍, ସବୁ ପରିଶ୍ରମ ବୃଥାରେ ଗଲା।
ସେଇଠୁ ବାବାଜୀ କହିଲା,
ବ୍ୟସ୍ତ ହୁଅନି ମା, ଯାହା ରୋଷେଇ କରିଛ ତାକୁ ଗୋଟେ ପୁଡ଼ିଆ କରିଦିଅ, ମୁଁ ରାତିରେ ଖାଇନେବି।
ତାପରେ ସେ ସ୍ତ୍ରୀ ଲୋକ ପୁଡ଼ିଆ ତିଆରି କରିଦେଲା। ବାବାଜୀ ଖାଦ୍ୟ ପୁଡ଼ିଆ ଧରି ତା କୁଟୀରକୁ ଗଲା। ତାପରେ ଜୋରରେ ମେଘ ପବନ ଆସିଲା। ସେ ସ୍ତ୍ରୀ ଲୋକର ସ୍ୱାମୀ ପୁଅ ଗୋଟେ ଦୂର ଜାଗାକୁ ଯାଇଥିଲେ। ଝଡ଼ ବର୍ଷାରେ ଘରକୁ ଆସିପାରିଲେନି। ସେ ଯାଇ ବାବାଜୀ କୁଟୀରକୁ ପଳାଇଗଲେ। ବାବାଜୀ ତାଙ୍କୁ ଦେଖି କହିଲେ,
ଆରେ, ତମେମାନେ କିଏ? ଏଇ ଝଡ଼ ବର୍ଷାରେ ଏଠି, ପୁଣି ଏତେ ରାତିରେ?
ବାବାଜୀର କଥା ଶୁଣି ବାପ ପୁଅ କହିଲେ,
ଆମେ ହେଲୁ ବାପ ପୁଅ, ଗୋଟେ ଦୂର ଜାଗାକୁ ଯାଇଥିଲୁ। ଫେରୁ ଫେରୁ ଡେରି ହୋଇଗଲା। ତାପରେ ଏ ଝଡ଼ ବର୍ଷାରେ ଆଉ ଘରକୁ ଯାଇ ପାରିଲୁନି। ବାଟରେ ତମ ଘର ଦେଖି ପଶି ଆସିଲୁ।
ସେଇଠୁ ବାବାଜୀ କହିଲା, ଠିକ୍ ଅଛି। ତାପରେ ସେ ବାପ ପୁଅ କହିଲେ,
ବାବା, କ'ଣ କିଛି ଖାଇବାକୁ ଅଛି? ଆମକୁ ଜୋରରେ ଭୋକ ଲାଗିଲାଣି।
ଆରେ ହଁ, ସେଇ ପୁଡ଼ିଆରେ ଖାଇବା ଅଛି, ତମେମାନେ ଖାଇନିଅ।
ତାପରେ ସେମାନେ ଖାଇଲେ। ଖାଇସାରି କହିଲେ,
ଏଇ କ'ଣ ହଉଛି? ଆମ ମୁଣ୍ଡ ବୁଲାଉଛି ଆଉ ବାନ୍ତି ଲାଗୁଛି, ପେଟ ପେଟ।
ତାପରେ ପେଟ ପେଟ କହି ଯନ୍ତ୍ରଣାରେ ଛଟପଟ ହୋଇ ମରିଗଲେ। ରାତି ପାହିଲା। ବାବାଜୀ ସେ ସ୍ତ୍ରୀ ଲୋକ ଘରକୁ ଗଲା ଆଉ କହିଲା,
ସେ ଖାଇବାରେ କ'ଣ ମିଶେଇଥିଲ? ସେ ଖାଇବା ଖାଇ ବାପ ପୁଅ ଦୁଇଜଣ ମରିଯାଇଛନ୍ତି।
ଏକଥା ଶୁଣି ସେ ସ୍ତ୍ରୀ ଲୋକ ବାବାଜୀ କୁଟୀରକୁ ଗଲା। ଯାଇ ଦେଖିଲା ସେ ଦୁଇଜଣ ଆଉ କେହି ନୁହନ୍ତି, ତାରି ସ୍ୱାମୀ ଆଉ ପୁଅ। ସେ ସ୍ତ୍ରୀ ଲୋକ କାନ୍ଦି କାନ୍ଦି କହିଲା,
ମୋର ଭୁଲ ହେଇଯାଇଛି ବାବା, ମୁଁ ସେ ଖାଇବାରେ ବିଷ ମିଶେଇଥିଲି ତୁମକୁ ମାରିବା ପାଇଁ। ଦେଖିଲା ବେଳକୁ ମୋରି ସ୍ୱାମୀ ପୁଅ ଖାଇ ମରିଗଲେ।
ସେଇଠୁ ବାବାଜୀ କହିଲା, ମୁଁ ସେଇଥିପାଇଁ କୁହେ, ଯିଏ ଯେମିତି କରିବ ସେ ସେମିତି ପାଇବ।